ଦୁର୍ଭିକ୍ଷଟା।
ଓଡ଼ିଶାରେ ନା ସମ୍ପୂର୍ଣ୍ଣ ବିଶ୍ୱରେ?
ଓଡ଼ିଶାରେ ତ, ଓଡ଼ିଶା ଲେଖା ହେଇଛି ଏଇଟା, ଓଡ଼ିଶା କଥା କହୁଛି, ସମ୍ପୂର୍ଣ୍ଣ ବିଶ୍ୱରେ ପଡ଼ିବ। ସମ୍ପୂର୍ଣ୍ଣ ବିଶ୍ୱ ଲେଖା ହେଇଛି, ଦୁର୍ଭିକ୍ଷ ପଡ଼ିବ, ରହିବେନି।
ମନ୍ଦିର ଭିତରେ, ଦର୍ଶକ ବନ୍ଧୁ ଶୁଣନ୍ତୁ, ମନ୍ଦିର ଭିତରେ ଗୋମାଂସ ବି ଖାଇବେ, ଏକଥା ମଧ୍ୟ ମାଳିକାରେ ଲେଖା ଅଛି।
ରହିବେନି ଆଉ ସେ ପତ୍ର ରହିବେନି। ତାଙ୍କୁ କୋଉଠି ଯିବେ? ବିଧର୍ମୀ ତ ଧରି ନେବେ ତାଙ୍କୁ, ରଖି ଶୁଳିଆ ଗ୍ରାମରେ। ଶୁଳିଆ ଗ୍ରାମ ଗୋଟେ କୋଉଠି ଗାଁ ଅଛି, ଶୁଳିଆ ତା ନାଁ। ସେ ତେଲେଙ୍ଗା ଲୋକ କି ତାମିଲନାଡ଼ୁ ଲୋକ ଯାହା ହେଉ, ସେପଟ ସାଇଡ଼ର ଲୁଙ୍ଗି ପିନ୍ଧିଛି। ଲୁଙ୍ଗି ପିନ୍ଧିଛି ସେ ଯେତେ ସମ୍ଭବ ତାମିଲନାଡ଼ୁର ଲୋକ। ସାଇଡ଼ ଭିଡ଼ରେ ବସି ଦେଖିପାରୁନି, ଟିକେ ଛାଡ଼ିଦେବେ, ମୁଁ ଖାଲି ବହୁତ ଦେଖି ପଳେଇ ଆସିବି, ଯିବି ଆସିବି, ରହିବାର ନାହିଁ କିଛି ନାହିଁ, ଯିବି ମୁଣ୍ଡିଆଟେ ମାରିବି ଆସିବି।
ଯଦି ବାରଣ ଅଛି ମନା କରିଥାନ୍ତ, କିନ୍ତୁ ଠେଲା ପେଲା କରିବା ମାନେ ମିଡିଆ ଜାଣିକି ବି ବହୁତ ଇଏ କରିକି ବହୁତ ଖରାପ ଭାଷା ବି ବ୍ୟବହାର କଲେ ପୁରୀ ଲୋକନାଥ।
ଯେତେ ଫେମସ ମନ୍ଦିର ସବୁଠିକି ଯାଅ, ଏଇଆ ଖାଲି ତେଲେଙ୍ଗା ଦଳ ଦକ୍ଷିଣରୁ ଆସିବେ ଲେଖା ହେଇଛି, ସବୁଠି ସେୟା ଲେଖା ହେଇଛି, ତେଲେଙ୍ଗା ନାଁ ଦିଆହେଇଛି। ଆଉ ବାରେକ ଆସିବ ଜଳନିଧି, ବଳ ଦେଉଳକୁ ଧକ୍କା ଦେବ। ପ୍ରବିକ ପୋଖରୀ ଚକକୁ ଧରିବେ, ମେଷ ସଂହାର କରିବେ। ବଡ଼ ଦେଉଳ ଲବଣ ବାଜି କରି ଦେଉଳ ଚୂଳ ଛାଡ଼ିବ। ବିଶ୍ୱକର୍ମା ଗୁପତରେ ଜାତ ହୋଇ ଦେଉଳ ଚୂଳ ଦେବ। ନିର୍ଦ୍ଦୟ ହେବାରୁ ଭକ୍ତ ଉତ୍କଳ ଦେଶେ ଦୁର୍ଭିକ୍ଷ ପଡ଼ିବ। ପାପ ଭରା ସହି ନପାରି ପୁଣି ବସୁଧା ବିକଳ ହେବ। 41ରୁ ତେଣିକି ସବୁ କୃଷି ହତବୀର୍ଯ୍ୟ, ଜଳ ପବନ କାଚଣ ପୃଥ୍ୱୀ ଉଭା ହେବ ଦେବରାଜ। ମୀନକୁ ଶନୀଶ୍ୱର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରିବା ପାଣି ଦେବହରି ଗୁପତରେ ହେବେ ଜନ୍ମ। ଏଇ ଯେଉଁ ଲୀଳାଟି ହେବ, ଆ ପରେ ପ୍ରଭୁ ଆସିବେ, ଶୂନ୍ୟରେ ଅବତରଣ କରିବେ।
ମାନେ ଏଇଟା କଣ, ତାର ଅର୍ଥଟା କଣ ହେଲା?
ଏଟା ହେଲା କ'ଣ ଯେ ଆଉ ଥରେ ଯେମିତି ସମୁଦ୍ର ଆସିବ, ମାଡ଼ି ଆସିବ, ବଡ଼ ଦେଉଳକୁ ଧକ୍କା ଦେବ। ସମୁଦ୍ର ପାଣି ଲାଗିବ ବଡ଼ ଦେଉଳକୁ। ତେଣୁ ପ୍ରଭୁ କୋପ କରି ଚକ୍ରକୁ ଧରିବେ, ସୁଦର୍ଶନ ଚକ୍ର ଉଠେଇବେ ତାକୁ କରିବା ପାଇଁ। ତେଣୁ ଇଏ ତାକୁ ଦେଖିକି ଫେରିଯିବ, ସମୁଦ୍ର ଫେରିଯିବ। କିନ୍ତୁ ବୋଧେ ସେ ବହୁତ କିଛି ଦିନ ରହିବ ଏଠି। ଫେରିବା ପୂର୍ବରୁ ଏ ଲବଣ ବାଜିକିରି ଆପଣଙ୍କର ଯେଉଁ ଉପର ଯେଉଁ ଚୂଳଟା ଭାଙ୍ଗିଯିବ।
ମାନେ ନୀଳଚକ୍ର?
ଚକ୍ର ଚୂଳଟା ଯେଉଁ ଅଛି, ଏଇଟା କ'ଣଟା କଳସ। କଳସଟି ଭାଙ୍ଗିଯିବ।
ଭାଙ୍ଗିଯିବ?
ଭାଙ୍ଗିଯିବ। ତାକୁ ବିଶ୍ୱକର୍ମା ଆସିକି ରାତିରେ ରାତି ଭିତରେ ତାକୁ ଠିକ କରିଦେବେ।
ପୁଣି ଠିକ କରିଦେବେ?
ଠିକ କରିଦେବେ। କିଏ ଜାଣିପାରିବେନି ତାକୁ କ'ଣ ହେଲା କ'ଣ ନହେଲା। କମଳା ନିର୍ଦ୍ଦୟ ହେବାରୁ ଉତ୍କଳ ଦେଶ ଦୁର୍ଭିକ୍ଷ ପଡ଼ିବ। ମା ଲକ୍ଷ୍ମୀ ନିର୍ଦ୍ଦୟ ହେବାରୁ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିବ। ଏଇଟା 25ରୁ ଆରମ୍ଭ ହେବ ଦୁର୍ଭିକ୍ଷଟା।
ଓଡ଼ିଶାରେ ନା ସମ୍ପୂର୍ଣ୍ଣ ବିଶ୍ୱରେ?
ଓଡ଼ିଶାରେ ତ, ଓଡ଼ିଶା ଲେଖା ହେଇଛି ଏଇଟା, ଓଡ଼ିଶା କଥା କହୁଛି, ସମ୍ପୂର୍ଣ୍ଣ ବିଶ୍ୱରେ ପଡ଼ିବ। ସମ୍ପୂର୍ଣ୍ଣ ବିଶ୍ୱ ଲେଖା ହେଇଛି, ଦୁର୍ଭିକ୍ଷ ପଡ଼ିବ।
କାରଣ ଜଗନ୍ନାଥ ମାଟିରେ ହବ ମାନେ ସବୁଠି
କିନ୍ତୁ ସେ ହୁଏତ ଏ ବର୍ଷ ଆର ବର୍ଷ ପଡ଼ିପାରେ, କିନ୍ତୁ ଏଇଠୁ ଏଇ ସମୁଦ୍ର ଛୁଇଁଲା ପରଠୁ ଓଡ଼ିଶାରେ ପଡ଼ିବ। ତା ଆଗରୁ ହୁଏତ ଅନ୍ୟ ଜାଗାରେ ପଡ଼ିପାରେ।
ହଁ ହଁ
ଯେପର୍ଯ୍ୟନ୍ତ ସମୁଦ୍ର ନ ମାଡ଼ିଛି, ଦେଉଳକୁ ଛୁଇଁ ନ ଛୁଇଁଛି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଆପଣଙ୍କର ପଡ଼ିବନି ଇଏ ଦୁର୍ଭିକ୍ଷ ପଡ଼ିବନି ବୋଲି ଲେଖା ଅଛି ଯାହା। ଏବଂ ଆ ପରେ ପ୍ରଭୁ ଆସିବେ, ସେତେବେଳକୁ ଅଲରେଡ଼ି ଭାରତ ଆକ୍ରମଣ ହେଇସାରିଥିବ। ଏ ଆକ୍ରମଣ ହେବା ପର କଥା ଇଏ। ପୁଣି ଗୋଟେ ଭଲ ଜିନିଷ ଲେଖା ହେଇଛି ମାଳିକାରେ, ବଡ଼ ଦେଉଳକୁ ପଠାଣ ପୂଜିବେ, ବଡ଼ ଦେଉଳକୁ ପଠାଣ ପୂଜିବେ, ସୁଆର ନଥିବେ ଯହିଁ, ପିଠାପୁରଠାରେ ପାଣ ପରସିବେ, କାହାକୁ ଗୋଚର ନାହିଁ। ଏ କହୁଛନ୍ତି ଯେ ବଡ଼ ଦେଉଳକୁ ଯେହେତୁ ପଣ୍ଡାମାନେ, ପଣ୍ଡିଆରୀମାନେ ଡରିକିରି ଆସିବେନି ମନ୍ଦିର ଭିତରକୁ, ପଠାଣମାନେ ପୂଜା କରିବେ କିଛିଟା ତାକୁ।
ପୂଜା କରିବେ?
ଶୁଣନ୍ତୁ କାହିଁକି କହୁଛି ମୁଁ, 256 ଯେଉଁ ଭକ୍ତ କହୁଛନ୍ତି, ତା ଭିତରେ 7 ଜଣ ଅଛନ୍ତି ପଠାଣ।
ଅଛନ୍ତି।
ଅଛନ୍ତି। ସେ ଜଣେ ଆସିଛନ୍ତି ଅଲରେଡ଼ି କ୍ୟାମେରା ଫ୍ରଣ୍ଟକୁ ଆସିଯାଇଛନ୍ତି। ଯେଉଁ ଦ୍ୱାଦଶ ଗୋପାଳ, ତାଙ୍କ ଭିତରେ ଜଣେ ପଠାଣ ଅଛନ୍ତି।
ଦ୍ୱାଦଶ ଗୋପାଳ ମାନେ, ଗୋପାଳ ମାନେ ଗୌଡ଼ ତ ନା?
ତାଙ୍କର ଯେଉଁ ମେନ୍ ଶିଷ୍ୟ 12 ଜଣ ରାମ ଅଚ୍ୟୁତଙ୍କର, ରାମଚନ୍ଦ୍ର ମିଶେଇକିରି ସେ 12 ଜଣ ଶିଷ୍ୟଙ୍କ ନାଁ ହେଉଛି ଦ୍ୱାଦଶ ଗୋପାଳ।
ଆଚ୍ଛା, ଓ ହଁ ହଁ
ମାନେ ମେନ୍ ଶିଷ୍ୟ ସିଏ ଅଚ୍ୟୁତଙ୍କର, ତାଙ୍କ ଭିତରେ ଜଣେ ପଠାଣ ଅଛି। ବୁଝିପାରୁଛନ୍ତି ତ? ତେଣୁ ସେମାନେ ଏଇ ୟା ଭିତରେ ଦେଖିବ କିଏ ଥିବ, କାହାର ଭକ୍ତି ଭାଗ ଥିବ, ବହୁତ ଭକ୍ତ ଅଛନ୍ତି, ପଠାଣ ଭକ୍ତ ଅଛନ୍ତି। କିଏ ଲୁଚେଇକିରି ପ୍ରଭୁ ପୂଜା କରିବେ ଲେଖା ଅଛି।
ଯେମିତି ସାଲବେଗ ଥିଲେ।
ସେମିତି ସେ ଭଗବାନ ଲୁଚେଇକିରି ନ ଜାଣିଲା ଭଳିଆ ଯାଇକିରି ଟିକେ ଶୁଭ କାଠି ଟିକେ କ'ଣ ଟିକେ ଦେଇକି ଆସିବ ଆଉ କ'ଣ ପୂଜା ଆଉ କ'ଣ ବିଧି କରିବ କି ସିଏ ବସିକିରି? ଏହା କରିବ ଆଉ କ'ଣ।
ଆଚ୍ଛା, ହଁ, କେହି ଯେମିତି ନ ଜାଣିପାରିବେ ଆଉ।
ହୁଁ, ପତିତ ପାବନ ନ ରହିବେ ଆଉ ସିଂହ ଦରଜା ପାଖରେ। ବିଦରୀ ମାର୍ତ ଧରି ନେବେ ତାଙ୍କୁ ରଖି ଶୁଳିଆ ଗ୍ରାମରେ। ଗୋମାଂସ ନେଇଣ କଳ୍ପବଟ ମୂଳେ ରାନ୍ଧିଣ ଖାଇବେ ସେଇ। ପଣ୍ଡା ପଣିହାରୀ ଜ୍ଞାନ ଶୂନ୍ୟ ହେବେ, ବାରଣ ନୋହିବେ କେହି। କେଡ଼େ କଥା ଲେଖା ହେଲା।
ମନ୍ଦିର ଭିତରେ ଗୋମାଂସ।
ପଟା ଲେଖିଲା ଅନନ୍ତ। ପତିତ ପାବନ ରହିବେନି।
ମନ୍ଦିର ଭିତରେ, ଦର୍ଶକ ବନ୍ଧୁ ଶୁଣନ୍ତୁ, ମନ୍ଦିର ଭିତରେ ଗୋମାଂସ ବି ଖାଇବେ, ଏକଥା ମଧ୍ୟ ମାଳିକାରେ ଲେଖା ଅଛି। କି ବିଚିତ୍ର ଘଟଣା ଆଗକୁ ସବୁ ସାମ୍ନାକୁ ଆସିବ, ଚିନ୍ତା କରନ୍ତୁ।
ପତିତ ପାବନ ରହିବେନି, ତାଙ୍କୁ ନେଇକି ପକେଇଦେବେ ଅନ୍ୟ ଆଡ଼େ।
ପକେଇଦେବେ ନା ପୋଡ଼ିଦେବେ?
ପକେଇଦେବେ। ପତନ ସିଂହଦ୍ୱାର ଯୋଉ ଅଛନ୍ତି ମୂର୍ତ୍ତି, ମେନ୍ ମୂର୍ତ୍ତି ନୁହେଁ।
ଓହୋ ହଁ।
ତାଙ୍କୁ କୁହାଯାଏ ପତିତପାବନ। ଯେଉଁମାନେ ମନ୍ଦିର ଭିତରକୁ ଯାଆନ୍ତିନି, ସେଇଠି ତାଙ୍କୁ ଦର୍ଶନ କରିକି ସେଇ ସେମ୍ ଫଳ ପାଇବେ ବୋଲି ତାଙ୍କୁ ସ୍ଥାପନ କରାହେଇଛି, ବୁଝିପାରୁଛନ୍ତି ତ? ତେଣୁ ସିଏ ରହିବେନି ଆଉ, ସିଏ ପତିତ ରହିବେନି। ତାଙ୍କୁ କେଉଁଠି ଯିବେ? ବିଦରୀ ମାନ୍ତ ଧରି ନେବେ ତାଙ୍କୁ ରଖି ଶୁଳିଆ ଗ୍ରାମରେ। ଶୁଳିଆ ଗ୍ରାମ ଗୋଟେ କୋଉଠି ଗାଁ ଅଛି, ଶୁଳିଆ ତା ନାଁ, ଶୁଳିଆ ଗାଁ।
ପୁରୀରେ, ପୁରୀ ଡିଷ୍ଟ୍ରିକ୍ଟ?
ପୁରୀ ଭିତରେ ବୋଧେ ହେଇଥିବ କି କୋଉଠି ହେଇଥିବ, ମୁଁ ତ ଜାଣିନି ବା, ଆଇଡ଼ିଆ ନାହିଁ ମୋର। ସେଇ ଗାଁ ନେଇକି ତାକୁ ରଖିବେ କିଏ? ପଠାଣ ମାନେ। ତାଙ୍କୁ ସେଠି ରଖିଦେବେ ଯାଇକିରି। ପୁଣି ତାପରେ କ'ଣ କରିବେ? ଗୋମାଂସ ନିର୍ଣ କଳ୍ପବଟ ମୂଳେ ରାନ୍ଧିଣ ଖାଇବେ ସେହି। ପଣ୍ଡା ପଡ଼ିଆରେ ଜ୍ଞାନ ଶୂନ୍ୟ ହେବେ, ବାରଣ ନହିବେ କେହି। ପଣ୍ଡା ପଡ଼ିଆରେ କିଛି ତା ଭିତରୁ ଜୀବନକୁ ଭୟ କରିକିରି କିଛି ବାରଣ ନ କରିକି ସେମାନେ ବି ଭକ୍ଷଣ କରିବେ।
ପଣ୍ଡା ମାନେ ବି?
ଯାହା ଲେଖା ହେଇଛି, ଆଉ ମୁଁ କ'ଣ କହିବି?
ବାପରେ।
ସେ ପଣ୍ଡା ନୁହନ୍ତି, ସେ ଛାଡ଼, କ'ଣ କହିବା ଆଉ। ଏଟା ଲେଖିଲେ କିଏ? ପଟ୍ଟାମଣ୍ଡାରେ ଶିଶୁ ଅନନ୍ତ ଲେଖିଲା ଆକୁ।
ଆଚ୍ଛା ମଉସା, ଏବେ ଯୋଉ ସବୁ ପଣ୍ଡା ବାହାରୁଛନ୍ତି, ଏଡେ ମୋଟା ମୋଟା ସବୁ ଚେନ୍ ପକେଇକି ମାନେ ଭକ୍ତମାନଙ୍କ ଉପରେ ବି ବେଳେ ବେଳେ ଜୁଲୁମ କରୁଛନ୍ତି, ସେଇମାନଙ୍କ ଭିତରୁ କିଛି?
ବେଳେ ବେଳେ ନୁହେଁ।
କିଛି
ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନେ ଓଡ଼ିଆ ଭକ୍ତମାନେ ଯେଉଁ ଅଛନ୍ତି ମାନେ ତାଙ୍କ ଉପରେ ଜୁଲମ ହେଉଛି। ତାଙ୍କଠୁ ପଇସା ଖାଇକି ସେମାନେ ଭିତରେ ବସିକି ଭିତରେ କାଠ ଠିଆ କରି ଦର୍ଶନ କରିଦେବେ। ଓଡ଼ିଆ ମାନେ ପଇସା ଦେବେନି। ଯେ ଯଦି ଦେବେ, ପକଡ଼ କରିଦେବେ। ପଇସା ଯଦି ଦେଖିଲି ବୋଲି ଧରା ପଡ଼ିଯିବେ ଓଡ଼ିଆ ମାନଙ୍କୁ। ତେଣୁ ସବୁ ରକମ ଘଟଣା ଅସୁବିଧା। ତାଙ୍କଠୁ ପଇସା ନେଇ ଭିତରେ କାଠ ରଖି ଟିକେ ଦର୍ଶନ କରିଦେବେ। ମୁଁ ତ ଆପଣ ମୋ ନିଜ ଜୀବନ ଘଟଣା କହୁଛି ଏବେକାର। ଏଇଟା ହେଉଛି 2 ମାସ ତଳ ଘଟଣା। ମୋ ସ୍ତ୍ରୀଙ୍କର ମୃତ୍ୟୁର 14 ଡେ ଦିନ ଆମେ ସମୁଦ୍ରରେ ତାଙ୍କ ଅସ୍ଥି ବିସର୍ଜନ କଲୁ। ଆଉ ଅଛି ଯେ ସେଇଦିନ ଯଦି ପ୍ରଭୁଙ୍କୁ ଦର୍ଶନ ନ କରିବ, ତାହେଲେ ଆଉ ବର୍ଷ ଯାକ କରିବନି। ଏହା ଅଛି। ଯେହେତୁ ଆମର ଏଠି କେଉଁଠି ଇଏ ଫ୍ଲାଟ୍ ଘର, ଏଠି କେଉଁଠି ଜାଗା ନେଇ ତାଙ୍କ ଅସ୍ଥି ରଖିବା ପାଇଁ, ବାଧ୍ୟ ହେଇକି ଆମେ 14 ଦିନ ତାକୁ ବିସର୍ଜନ କରିଦେଲୁ। କଲା ପରେ ମନ୍ଦିରକୁ ଗଲି। ସେତେବେଳକୁ ଗୋଟେ ତେଲେଙ୍ଗା ଲୋକ କି ତାମିଲନାଡ଼ୁ ଲୋକ ଯାହା ହେଉ, ସେପଟ ସାଇଡ଼ର ଲୁଙ୍ଗି ପିନ୍ଧିଛି। ଲୁଙ୍ଗି ପିନ୍ଧିଛି ସେ ଯେତେ ସମ୍ଭବ ତାମିଲନାଡ଼ୁର ଲୋକ।
ତାମିଲନାଡ଼ୁ, ହଁ।
ସିଏ ସେ ଭିତର କାଠ ପାଖରେ ଏକୁଟିଆ ଠିଆ ହେଇଛି। 15, ମୁଁ ତାକୁ ଦେଖିବ, ସେ 15-20 ମିନିଟ୍ ଠିଆ ହେଇଛି ସେଇଠି। କ'ଣ ତାର ପୂଜା କରୁଥିବ, ପଇସା ଦେଇ କରୁଥିବ, କ'ଣ ଯାହା କରୁଛି ସେମିତି କିଛି। ସେ ଠିଆ ହେଇଛି ଭିତର କାଠ ପାଖରେ। ଯେ ବାଟଟା ହେଇଛି ଏପଟ ସାଇଡ଼ରୁ ଭିତରୁ, ଭିତର କାଠକୁ ଭିତରକୁ ଯିବା ପାଇଁ ବାଟଟା ହେଇଛି। ସେଇଠି ଦୁଇ ଜଣ ବାହୁଣ ଠିଆ ହେଇଛନ୍ତି। ଜଣେ ମୁହଁରେ ଠିଆ ହେଇଛି, ଜଣେ ମଝିରେ ଠିଆ ହେଇଛି। ମାନେ ବାଟ ଛାଡ଼ି ଜଣେ ସେଠି ଯାଇପାରିବ, ଯାଇପାରିବନି। ଆଗେ ଫାଙ୍କା ଥିଲା। ହଁ, ତେଣୁ ଲୋକମାନେ ବି ଯିଏ ଚାହୁଁଥିଲା ପଳେଇ ଯାଉଥିଲା ବେଳେବେଳେ ବି। କିଏ କିଛି କହୁନଥିଲେ ଯେତେବେଳେ, ଲୋକ ନଥିଲେ ଯେତେବେଳେ, କି କଲା ଗଲା, ଆଉ କ'ଣ କି ବୁଢ଼ା ଲୋକ ଚାଲିଲା ତ କିଛି କହୁନଥିଲେ। ଦୁଆର ମୋର ଯେଉଁ ଲୋକଟି ଅଛି ଠିଆ ହେଇଥିଲା, ତାକୁ ମୁଁ କହିଲି, ଆଜ୍ଞା, ମୋତେ ଟିକେ ସାଇଡ଼ ଭିଡ଼ରେ ବସି ଦେଖିପାରୁନି, ଟିକେ ଛାଡ଼ିଦେବେ, ମୁଁ ଖାଲି ଖାଲି ବହୁତ ଦେଖି ପଳେଇ ଆସିବି, ଯିବି ଆସିବି, ରହିବାର ନାହିଁ କିଛି ନାହିଁ, ଯିବି ମୁଣ୍ଡିଆଟେ ମାରିବି ଆସିବି, ଏତିକି ମୋତେ ସାହାଯ୍ୟ କରନ୍ତୁ। ନାଇଁ, କିଛି ପାରିବନି, ମୋ ଧମକ କରିଦେଲା ଗୋଟେ। ବୋଲେ ବାବୁ, ସବୁ ଯାଇଛନ୍ତି, ସେ ପଇସା ଫଇସା ଦେଇଥିବ, ଯାଇଛନ୍ତି, ମୁଁ ଦେଇ ପଇସା ଦେଇ ଆପଣ ଯାହା କହିବେ ଦେଇଦେବି। ମୋତେ ଛାଡ଼ି ଦିଅ, ନେଇଯାଆନ୍ତୁ, ଦର୍ଶନ କରିଦିଅନ୍ତୁ। କ'ଣ କହିଲୁ? ପଇସା ନେଇ ଆମେ କାମ କରୁଛୁ? ମୋତେ ମାର କି ନ ମାରେ। ସେ ଲୋକଟା ବୟସ ହବ 40 ଖଣ୍ଡେ ହବ ବୟସ। ମୁଁ ଗୋଟେ 80 ବର୍ଷର ବୁଢ଼ା।
ହଁ ହଁ
ତା ବ୍ୟବହାର ଏଇଭଳିଆ ଓଡ଼ିଆଙ୍କ ପ୍ରତି। ଆଉ ଯଦି ବାହାର ଲୋକ ମାରବାଡ଼ି ଫାରବାଡ଼ି କିଏ ଆସିଗଲା କି କ'ଣ କିଏ ଆସିଗଲା, ତାକୁ ଚାଲି ଚାଲି କଥାବାର୍ତ୍ତା କରି ତାକୁ 10,000 ଟଙ୍କା ଧରି ଦେଇକି ଭିତରେ ଠିଆ କରିଦେବେ। ଏଇଆ ଚାଲିଛି ବର୍ତ୍ତମାନ ପୁରୀ ମନ୍ଦିରରେ।
ଆଉ ଗୋଟେ ଭିଆଇପି ଦର୍ଶନ ବି ଚାଲିଛି।
ଆଉ ନାହିଁ, ଭିଆଇପି ନାହିଁ ଆଉ।
କିନ୍ତୁ ମୁଁ ଟିକଟ କରି ପଡ଼ିଥାନ୍ତି।
ନାଇଁ, ଭିଆଇପି ନୁହେଁ, ଭିଭିଆଇପି, ମାନେ ମିନିଷ୍ଟର ହୁଅନ୍ତୁ।
ଆଉ ସେମାନେ ତ ଫ୍ରି, ଆଉ ସେମାନଙ୍କ ଭିଆଇପି କଣ? ସେମାନେ ତ ଫ୍ରି, ଯୋଉ ଯିବେ ସେଠି ସବୁ ମନ୍ଦିରକୁ। ବାଲାଜୀ ମନ୍ଦିର ଗଲେ।
କୌଣସି ବଡ ବଡ ଆକ୍ଟର ଆକ୍ଟ୍ରେସ ହୁଅନ୍ତୁ।
ଏଁ?
କୌଣସି ବଡ ବଡ ମାନେ ଯୋଉ ଅଭିନେତା ଅଭିନେତ୍ରୀ।
ସେମାନେ ତ ସେ ଜିନିଷ ଅଲଗା। ତାଙ୍କ ପାଖରେ ତାଙ୍କ ଚଳିବନି ନା, ତାଙ୍କର କଥା ଚଳିବନି ନା। ତାଙ୍କ କଥା ଅଲଗା, ମୁଁ ଜେନେରାଲ ଭକ୍ତ କଥା କହୁଛି।
ମୁଁ ମୋ କଥା କହୁଛି।
ଆଗେ ଥିଲା କ'ଣ? ଟିକଟ ସିଷ୍ଟମ ଥିଲା। ଆମେ ଯାଇକି ଟିକଟ କାଟିକି, 50 ଟଙ୍କା ଦେଇ ଟିକଟ କାଟିକି ଭିତରେ ଯାଇ ଦର୍ଶନ କରି ଆସୁଥିଲୁ। ତୁମେ ବନ୍ଦ କରିଦେଲ। 50କୁ 500 କରିଦିଅ। କିଛି ଲୋକ ଯେଉଁମାନେ ବୁଢ଼ା ଲୋକ, ଯେଉଁମାନେ ଯାଇପାରୁନାହାନ୍ତି, ପଇସା ଜାଫର କରିପାରିବେ, ସେମାନେ ଦର୍ଶନ କରିପାରିବେ ତ ଭିତର କାଠରେ। କେହି ବନ୍ଦ କାହିଁ କରିଦେଲ? ବର୍ତ୍ତମାନ ଗୋଟେ ନିୟମ ଇଏ 60 କି 70 ବର୍ଷ ମାନେ ଉର୍ଦ୍ଧ୍ୱ, ସେମାନେ କ'ଣ ଭିଡ଼ ଭିତରେ ଲାଇନ୍ ଠିଆ ହେଇକି ଆସିକି ଦର୍ଶନ କରିବେ? ତା ପାଇଁ କ'ଣ ବ୍ୟବସ୍ଥା ତୁମେ କରିଛ?
ହଁ, ନାଇଁ, ମୁଁ ଆପଣ ଗୋଟେ ଆପଣଙ୍କ ଅନୁଭୂତି କହିଲେ, ମୁଁ ଏଇ କିଛି ଦିନ ତଳେ ନୟାଗଡ଼ ଯାଇଥିଲି। ଯୋଉ ନୟାଗଡ଼ ଆମର ରହିଛି ବଡ଼ ଏଇ ଜଗନ୍ନାଥଙ୍କର ଯୋଉ ମାମୁଁ ଘର କୁହନ୍ତି।
ହଁ, ଇଏ କଣ୍ଟିଲୋ।
କଣ୍ଟିଲୋ ନୀଳମାଧବ। ସେଠିକାର ସେ ଯୋଉ ସେବାୟତ ମାନେ ମୁଁ ମୋର ଏଇଟା ଅନୁଭୂତି ଏଇ ମାସେ ଜାନୁଆରୀ ମାସର କଥା। ଦେଖନ୍ତୁ, ମାନେ କୋଉଭଳି ଭାବେ ସେଠି ମାନେ ଆମେ ପ୍ରତିକ୍ରିୟା ପଣ୍ଡା ତାଙ୍କର ଯୋଉ ସେବାୟତ ମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ଭିତରେ ଯାଇକି ପଚାରିଲି ବା ଟିକେ ଭିଜୁଆଲ ନେବା ପାଇଁ, ଯେହେତୁ ଯଦି ବାରଣ ଅଛି, ଅନେକେ ବି ନଉଛନ୍ତି ତାଙ୍କ ଠାକୁରଙ୍କ ଭିଜୁଆଲ, ଯଦି ବାରଣ ଅଛି ମନା କରିଥାନ୍ତ, କିନ୍ତୁ ଠେଲା ପେଲା କରିବା, ମାନେ ମିଡିଆ ଜାଣିକି ବି ବହୁତ ଇଏ କରିକି ବହୁତ ଖରାପ ଭାଷା ବି ବ୍ୟବହାର କଲେ ଏଭଳିଆ ବି। ତାପରେ ସେଠିକା ଭକ୍ତ କହିଲେ ଏଠି ବହୁତ ମାନେ ଭକ୍ତ ଲୋକଙ୍କୁ ବି ବହୁତ ଖରାପ ବ୍ୟବହାର କରାହଉଛି। ତେଣୁ ଏମିତି ବହୁତ ଜାଗା ବି ଅଛି।
ସବୁ ଜାଗାରେ। ଲୋକନାଥ ପାଖକୁ ଯାଉନ।
ହଁ, ପୁରୀ ଲୋକନାଥ।
ଯେତେ ଫେମସ ମନ୍ଦିର, ସବୁଠିକି ଯାଅ। ଏଇଆ ପଇସା ଦରକାର ତାଙ୍କର। ଆଗେ ଖାଇବା ପାଉନଥିଲ। 10-15 ଲୋକ ଡେଲି ଆସୁଥିଲେ, 20 ଲୋକ ଆସୁଥିଲେ। କିଏ 5 ଟଙ୍କା, କିଏ ଅଣେ, କିଏ 10 2 ପଇସା, କିଏ 2 10 ପଇସା ଯାଉଥିଲା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଦିନକୁ ତ ହଜାର ହଜାର ଟଙ୍କା ରୋଜଗାର ହେଲାଣି। ଆଉ ଟଙ୍କା ଦରକାର, କ'ଣ କରିବା? ତାପରେ ଲେଖା ହେଲା ପୁରୀରେ କ'ଣ ହେବ। ଗୋରୁ ବିପ୍ରବଧ ହେବ ସିଂହଦ୍ୱାର ଠାଇ, ଗୋଡ଼ାଇ ମାରିଏ ବଳ ଛନ୍ତି ଯେଉଁଠାଇ। ଘୋର ଯେ ସଂଗ୍ରାମ ହେବ 24 ପ୍ରହର, ଘୋଟିବ ତିମିର ପୁଣି ହେବ ଅନ୍ଧକାର। ଘୋଡ଼ା ଟାବୁ ଘାତେ ନୀଳାଚଳ ଚମକିବ, ଘର ରଡ଼ି ଗୋଟା ଏକ ଶୂନ୍ୟରୁ ଶୁଭିବ। ଉଠିବେ ତେଲେଙ୍ଗା ଦଳ ଦକ୍ଷିଣ ଦିଗରୁ, ଉଦ ଯେ ମେଳଛ ମରିବେ ସେଇଠାରୁ। ଉଆଁସ ତିଥି ଦିନ ଯେ ହେବ ଗୁରୁବାର, ଉଦୟ ହୋଇବେ ପୁଷ୍ୟା ନକ୍ଷତ୍ର ସେଠାର। ଚାରିଦିଗ ଲୋକ ରୁଣ୍ଡ ହୋଇଥିବେ ଜାଣ, ଚକ୍ର ଧରି ବାହାରି ହୋଇବେ ନାରାୟଣ। ଚମକିବେ 14 ଭୁବନ ଯହିଁ ଦେଶ, 84 ସହସ୍ର ମେଷ ହେଇଯିବେ ନାଶ। ଏ କହିଲେ ଏଇଠି ଯେ ନୀଳାଚଳରେ ଗୋରୁବଧ ବିପ୍ରବଧ ହେବ। ପୁରୀରେ ବଡ଼ ଦାଣ୍ଡରେ କରିବେ ସେମାନେ, ବିପ୍ରବଧ କରିବେ, ଗୋରୁବଧ କରିବେ ଏବଂ ଘୋର ସଂଗ୍ରାମ 24 ଘଣ୍ଟା ହେବ ପୁରୀରେ।
24 ଘଣ୍ଟା।
ଘଣ୍ଟା ସଂଗ୍ରାମ ହେବ ଏଠି। କିନ୍ତୁ ପାରିବେ ଇଣ୍ଡିଆ ଭାରତ ସେନା ପାରିବେନି।
ଭାରତୀୟ ସୈନ୍ୟ ପାରିବେନି।
ନହେଲେ ନେଇଯିବେ, କିନ୍ତୁ ସେମାନେ ଯଦି ପାରିଥାନ୍ତେ, ବୁଝିପାରୁଛନ୍ତି ତ?
ହଁ ହଁ ହଁ
ତେଣୁ ମେନଲି ତେଲେଙ୍ଗା ଦଳ ଦକ୍ଷିଣରୁ ଆସିବେ ଲେଖା ହେଇଛି, ସବୁଠି ସେୟା ଲେଖା ହେଇଛି, ତେଲେଙ୍ଗା ନାଁ ଦିଆହେଇଛି। ତେଣୁ ସେ କେଉଁଠୁ ଆସିବେ ତେଲେଙ୍ଗା ଦଳ କି ମାନେ ପୁରା ଦକ୍ଷିଣ ପଟକୁ ଯେତେ ଅଛି, କର୍ଣ୍ଣାଟକ ହଉ କି କେରଳ ହଉ କି ତାମିଲନାଡ଼ୁ ହଉ, ଭାଷା ତ ଆମେ ଫରକ ଜାଣିବା ମୁସ୍କିଲ ଆମକୁ। ତ ସମସ୍ତେ ବୋଧେ ସେ କହିଛନ୍ତି ତେଲେଙ୍ଗା ବୋଲି, ତା ବି ହେଇପାରିଥାଏ। ହୁଏତ କେରଳ ଆସିପାରିଥାନ୍ତି।
ହାଇଦ୍ରାବାଦ ମୁସଲିମ ବି ଅଛନ୍ତି।
ହେଁ? ହଁ, ହାଇଦ୍ରାବାଦ ଅଛନ୍ତି, ତାମିଲନାଡ଼ୁ ଅଛନ୍ତି, କର୍ଣ୍ଣାଟକରେ ଅଛନ୍ତି, କେରଳରେ ଅଛନ୍ତି।
ହୁଁ ହୁଁ
ଏ ଚାରିଟା ସବୁ ଜାଗାରେ ଅଛନ୍ତି ନା। ତ ସେ କୋଉ ଜାଗାରୁ ଆସିବେ କିନ୍ତୁ ଲେଖା ସେମାନେ ଭାବିଛନ୍ତି ଯେମିତି ଆମର ମାଡ୍ରାସ କହୁଥିଲେ ଆଗେ, ମାଡ୍ରାସ ଯିବୁ କି, ମାନେ ଆପଣ ଆନ୍ଧ୍ର ଯାଆନ୍ତୁ ମାଡ୍ରାସ, ମାଡ୍ରାସ ଯାଆନ୍ତୁ, ଯୋଉଠି ଯାଆନ୍ତୁ ମାଡ୍ରାସ।
ହଁ ହଁ
ମାଡ୍ରାସ ମାନେ ଦକ୍ଷିଣ ଭାରତ, ଏହା ଲୋକମାନେ ବୁଝୁଥିଲେ ଏହା। ସେମିତି ସେତେ ଭାଇ ତ ମାନେ ଦକ୍ଷିଣ ଭାରତ ଲୋକମାନେ ତେଲେଙ୍ଗା। ଯାହା ଭାଇକି ଲେଖିପାରିଥାନ୍ତି କିମ୍ବା ଆକ୍ଚୁଆଲି ତେଲେଙ୍ଗା କିଏ ଆସିପାରିବେ ତା ବି ଲେଖିପାରିଥାନ୍ତି।
ତେଲେଙ୍ଗାନା ବି ଗୋଟେ ରାଜ୍ୟ ହେଇଛି ବର୍ତ୍ତମାନ।
ହଁ, ରାଜ୍ୟ ହେଇଛି। ତେଣୁ କୋଉଠୁ ଆସିବା ଆମେ କହିବାନି, କିନ୍ତୁ ଲେଖା ହେଇଛି ଏଇଆ ଯେ ତେଲେଙ୍ଗା ଦଳ ଦକ୍ଷିଣକୁ ଆସିବେ, ଆକ୍ରମଣ କରିବେ, ସେଇମାନେ କଳ୍ପ ଛେଦନ।